ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ମାୟାବୀ ସୂର୍ପଣଖାର କି ବିଚିତ୍ର ମାୟା! ମାୟା ପ୍ରଲୋଭନ ଦେଖି କଟୁବାକ୍ୟ କେତେ କରିଲା ପ୍ରୟୋଗ, କିନ୍ତୁ ଲକ୍ଷ୍ମଣଙ୍କ ହସ୍ତେ ପାଇଛି ସେ ଉପଯୁକ୍ତ ଶାସ୍ତି।
ମାୟା ମୃଗ, ମାୟା ମୃଗ। ପ୍ରତାପ, ପ୍ରତାପ।
ଏଇ ଦେଖିଲ ଦେଖିଲ ପ୍ରଭୁ, କି ସୁନ୍ଦର ମୃଗଟିଏ ସ୍ୱର୍ଣ୍ଣକାରୀ ରୂପବିନ୍ଦୁ କରିଛି କିପରି। ଆଚ୍ଛା କହିଲ ଦେଖି ପ୍ରଭୁ, ଏପରି ବିଚିତ୍ର ମୃଗ ଦେଖିଛ କି ନେତ୍ରେ?
ନା ଜାନକୀ, ମୋର ଏଇ ଦ୍ୱାଦଶ ବନବାସ ମଧ୍ୟରେ ଏତେ କୁରୁଙ୍ଗି ଦେଖିଛି, କିନ୍ତୁ ଏପରି ଆଶ୍ଚମ୍ବିତ କୁରୁଙ୍ଗି ଦେଖି ନାହିଁ କେବେ।
ଜଣାଯାଏ କାହାର ପୋଷା ହରିଣ ନିଶ୍ଚୟ ହୋଇଥିବ। ଏଇ ଦେଖୁନାହାନ୍ତି, କୁଟୀର ସମ୍ମୁଖକୁ ଆସୁଛି, ଫେର ଚାଲି ଯାଉଛି। ଥରେ ଡାକି ଦେଖି, ଯଦି କାହାର ପୋଷା ହରିଣ ହେଇଥିବ ସେ ନିଶ୍ଚୟ ଧରାଦବ। ଆରେ ସୁନା ହରିଣ, ମୋ କୋଳକୁ ଆ, ମୁଁ ତତେ ପାଳିବି, ପୋଷିବି, ଯତ୍ନରେ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି ସାଙ୍ଗରେ ନେଇଯିବି। ଆ ମୋ କୋଳକୁ ଆ। ହରିଣରେ ସୁନାର ହରିଣ ଆମ କୋଳକୁ ଆ। ଆରେ ସୁନା ହରିଣ, ମୋ କୋଳକୁ ଆ। ଆମ କୋଳକୁ ଆରେ ହରିଣ, ଆମ କୋଳକୁ ଆ। ଆମ କୋଳକୁ ଆରେ ହରିଣ, କୁରଙ୍ଗୀ, ମୁଁ ତାକୁ ପାଳିବି, ପୋଷିବି, ଯତ୍ନରେ ରଖିବି। ଯେତେବେଳେ ଅଯୋଧ୍ୟାକୁ ଯିବି, ସଙ୍ଗରେ ନେଇଯିବି ଭଗ୍ନୀମାନଙ୍କ ପାଇଁ।
ଭାଇ, ଆପଣ ପରା ଅନ୍ତର୍ଯାମୀ ହରି। ଆପଣ କୁହନ୍ତୁ ପ୍ରଭୁ, ଏହିପରି ମୃଗ କେବେ ଦେଖିଛନ୍ତି କି ନେତ୍ରେ? ରତ୍ନମୟ ମୃଗ, ପୁଣି ମଣିମୟ ଖୁରା, ଇନ୍ଦ୍ର ମଣିତୁଲ୍ୟ ନୟନ, ନାସିକା ରକ୍ତ ପଦ୍ମ, ସୌନ୍ଦର୍ଯ୍ୟ ବଦନ। ଭାଇ, ବନବାସ ସମୟରେ ଦେଖିଛି ମୁଁ ଅନେକ କୁରଙ୍ଗୀ, କିନ୍ତୁ କେବେ ଦେଖିନାହିଁ ଏହା ପରି। ସୂର୍ଯ୍ୟ ରଶ୍ମି ପଡ଼ିତର ଅଙ୍ଗେ ଦେଖାଯାଏ କି ବିଚକ୍ଷଣ ରୂପ ଏହାର। ପ୍ରଭୁ, ଏ ନିଶ୍ଚୟ ରାକ୍ଷସର ମାୟା ପ୍ରଭୁ।
ଥାଉ ଥାଉ, ତୁମେ ଆଉ ମୋ କଥାରେ ବାଧା ଦିଅ ନା ଦେବର। ଯାଅ ସ୍ୱାମୀ, ନେଇ ଆସ ସେଇ ସୁବର୍ଣ୍ଣ କୁରଙ୍ଗୀ। ମୁଁ ତାକୁ ଅତି ଯତ୍ନର ସହିତ ପାଳିବି। ଯେତେବେଳେ ଅଯୋଧ୍ୟାକୁ ଯିବି, ନେଇଯିବି ମାତାମାନଙ୍କ ପାଇଁ। ମାତା ଦେଖିଲେ ବହୁତ ଖୁସି ହେବେ।
ଓହୋ ଜାନକୀ, ଲକ୍ଷ୍ମଣ, ତୁମେ ମୋତେ ଆଜି କି ଅତୀବ ସମସ୍ୟାରେ ପକାଉଛ। ମୋର ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମୋତେ କୌଣସି କଥାରେ ଏପରି ବାରଣ କରିନାହ କି ସୀତା ମଧ୍ୟ ମୋତେ କୌଣସି କଥାରେ ଏପରି ଅଳି କରିନାହିଁ। ହେଲେ ବାବୁ, ମୁଁ କ'ଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତ୍ନୀର ଧର୍ମ। ତେଣୁ ଯାଉଅଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ଜଗିଥାଅ ଜାନକୀ କି ଏଥି। ହଁ ଲକ୍ଷ୍ମଣ, ଏଇ ପଞ୍ଚବଟୀରେ ମିଶ୍ରିତ ପଞ୍ଚବଟୀ ହେଉଛି ଅସୁରଙ୍କ ମାୟାବୀ ସ୍ଥଳୀ। କିଏ ନା କିଏ ଅସୁର ଆସି ତୁମକୁ ଅନେକ ପ୍ରଲୋଭିତ କରିପାରିବେ। ତାଙ୍କରି କଥାରେ ପ୍ରଲୋଭିତ ହୋଇ ମୁଁ କୁଟୀରକୁ ନ ଫେରିବା ଯାଏ ଏଇ କୁଟୀର ଦ୍ୱାରରୁ କ୍ଷଣ ମାତ୍ର ନ ହେବ ଅନ୍ତର।
ତୁମ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ।
ଜାନକୀ କି ଏଥି? କାଇଁ କାଇଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମତେ ଧରା ଦେ, ମୋ କୋଳକୁ ଆ, ନଚେତ୍ ଏଇ ଦେଖ ଦଶା ତୋର ଆଜି ଘଟୁଛି କିପରି।
ଚାଲନ୍ତୁ ମାତା, ଭ୍ରାତୃଦେବ ଫେରିଲା ପର୍ଯ୍ୟନ୍ତ କୁଟୀରରେ କିଛି ସମୟ କରିବ ଆରମ୍ଭ। ମୁଁ ପ୍ରଭୁଙ୍କର ଆଦେଶ ଶିରୋଧାର୍ଯ୍ୟ କରି କରିବି ପାଳନ।
ତେବେ ଚାଲ ଦେବର।
ଦାମନ୍ତେ ସୁନ୍ଦର ଧରଣୀ ଧୀରେ ଦାମନ୍ତେ ସୁନ୍ଦର ଧରଣୀ ସୁନା ହରିଣୀ ଧୀରେ ଦାମନ୍ତେ ଦର ଦର କରୁ ମୃଗ ପଳାନ୍ତେ ଗୋଡ଼ାଇଛନ୍ତି ରଘୁମଣି ସୁନା ହରିଣୀ ଧୀରେ ଦାମନ୍ତେ ଧୀରେ ଦାମନ୍ତେ ସୁନ୍ଦର ଧରଣୀ ସୁନା ହରିଣୀ ଧୀରେ ଧାମନ୍ତେ। କେତେବେଳେ ମୃଗ ଦୃଷ୍ଟି କୋଣ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କୋଣ ଦିଶେ, କେତେବେଳେ ମୃଗ ଦୃଷ୍ଟି ସରେ, କେତେବେଳେ ପାଖେ କେତେବେଳେ ଦୂରେ, କେତେବେଳେ ପାଖେ କେତେବେଳେ ଦୂରେ, ରାମକୁ ଘେଲା ଅଗୋଚର ସୁନା ହରିଣ ଧୀରେ ଧାମନ୍ତେ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ସୁନା
ମାତ୍ରକେ ଚାଲିଯାଏ ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲା ସଙ୍ଗେ ସମସ୍ୱାର୍ଥ ନ ହେବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖରେ ଦଶା ତୋର ଆଜି ଘଟୁଛି କିପରି।
ମାରିବି ବୋଲି ବନରେ ସେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ସେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା।
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ସୀତା, ତ୍ରାହି କର।
ଏ କି ରହସ୍ୟ! କେଉଁ ଦିଗରୁ ବାରମ୍ବାର ଭାସି ଆସୁଛି ଯେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? କିଏ ସେ ଦୁର୍ନତ? ସେ ଯାହା ହେଉନା କାହିଁକି, ଯାଇ ମୁଁ ଦେଖେ ମୃଗଟି ମରିଛି ନା କି ବଞ୍ଚିଛି। କିଏ କିଏ ତୁମେ?
ପ୍ରଭୁ, ମୁଁ ହେଉଛି ମାରୀଚ ଦୈତ୍ୟ ପ୍ରଭୁ।
ମାରୀଚ ତୁମେ?
ହଁ ପ୍ରଭୁ, ଆପଣ ଶୀଘ୍ର କୁଟୀରକୁ ଯାଆନ୍ତୁ ପ୍ରଭୁ। ଆପଣଙ୍କ ହସ୍ତରେ ପ୍ରାଣ ଯାଇ ମୋର ଜୀବନ ଧନ୍ୟ ହେଲା ପ୍ରଭୁ।
ମାରୀଚ,
ଆଉ କହିବାକୁ ମୋର କଣ୍ଠ ରୁଦ୍ଧ ହେଇଯାଉଛି ପ୍ରଭୁ।
ମାରୀଚ,
ବିଦାୟ, ଶୀଘ୍ର ଯାଆନ୍ତୁ ପ୍ରଭୁ, କୁଟୀରକୁ ଯାଆନ୍ତୁ। ବିଦାୟ।
ମାରୀଚ, ମାରୀଚ, ମାରୀଚ! ନା, ମାରୀଚ ଆଉ ଜୀବନରେ ନାହିଁ। କିନ୍ତୁ ଏ କି ରହସ୍ୟ! ମଲା ବେଳେ ମୃଗ ଶବ୍ଦ ହେଲା ମୋର କଣ୍ଠଧ୍ୱନି। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଡାକିଲା ଉଚ୍ଚରେ। ବେଶ, ମତେ ସେଦିନ ଲକ୍ଷ୍ମଣ ଠିକ କହୁଥିଲା, ଏଇ ସମଗ୍ର ପଞ୍ଚବଟୀ ହେଉଛି ଅସୁରଙ୍କ ମାର ଆଚ୍ଛାଦିତ। ସେ ଯାହା ହେଉନା କାହିଁକି, ମୁଁ ନ କରି ବିଳମ୍ବ ଫେରିଯାବେ କୁଟୀର ସାନ୍ନିଧ୍ୟେ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଲ, ଉଶ୍ୱାସରେ ମୃଗ ଡାକିଲା। ମୃଗ ଦେହ ଛାଡ଼େ ନିଜର ପଦରେ, ମୃଗ ଦେହ ଛାଡ଼େ ମାରୀଚ